ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ନିଆରା ଢଙ୍ଗରେ ପାଳିଲେ ନୂଆବର୍ଷ, 100 ଅସହାୟଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ। ଇଂରାଜୀ ନୂଆବର୍ଷ ପାଳନରେ ଲୋକଙ୍କ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ପରିଲକ୍ଷିତ ହେଉଛି। କିଏ ନୂତନ ସକାଳର କୁ ଅଭ୍ୟାସ ଛାଡ଼ିବାରେ ସଂକଳ୍ପ ନେଇଥାନ୍ତି ତ ଆଉ କିଏ ନିଜସ୍ୱ ଢଙ୍ଗରେ ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି। ବହୁ ପରିବାର ଅବସର ବିନୋଦନରେ ବୁଲି ବାହାରକୁ ଯିବାବେଳେ ବହୁ ପରିବାର ତୀର୍ଥସ୍ଥାନ, ମଠ ମନ୍ଦିରରେ ପ୍ରଭୁ କୃପା ଭିକ୍ଷା କରୁଛନ୍ତି। ବର୍ଷର ପ୍ରଥମ ଦିନରେ କେତେକ ସାତ୍ତ୍ୱିକ ଆହାର ନେଇ ତୃପ୍ତି ହେଉଥିବା ବେଳେ ବହୁ ପରିବାର ମାଂସ, ମାଛ ବ୍ୟଞ୍ଜନ ଆହରଣ ସହ ତାମସିକ କାର୍ଯ୍ୟରେ ମାତିଛନ୍ତି। ବହୁ ସ୍ଥାନରେ ଉତ୍ସବ ପାଳନର ଅର୍ଥ ସମୂହ ମାଂସ ଭୋଜି ଓ ମୃଦୁ ପାନୀୟ ଆହରଣ କରୁଥିବା ବେଳେ କେତେକ ବିଭିନ୍ନ ମନ୍ଦିରରେ ଦେବାଦେବୀ ଦର୍ଶନ ଓ ଅସହାୟଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ବ୍ୟସ୍ତବହୁଳ ନୂତନ ସକାଳରେ ଜଳେଶ୍ୱର ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ପକ୍ଷରୁ କିନ୍ତୁ ଅସହାୟଙ୍କ ସହାୟତା ଲାଗି ତତ୍ପର ରହିଛନ୍ତି। ସମାଜସେବୀ ହରିଶଙ୍କର ପଣ୍ଡାଙ୍କ ନେତୃତ୍ୱରେ ଓ ରାଜରତନ ଗାର୍ମେଣ୍ଟର ମାଲିକ ମଦନଲାଲ ଜାଜୁଙ୍କ ସହଯୋଗରେ ଆବଶ୍ୟକ ଲୁଗାପଟା, ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପତ୍ନୀ ଅପର୍ଣ୍ଣା ଜାଜୁ, ପୁତ୍ର ନିତେଶ ଜାଜୁ, ଭୂପତି ଭୋଇ, ସଂଯୁକ୍ତା ଭୋଇ, ଗୀତା ଘୋଷ, ସସ୍ମିତା ଦାସ, ଲପୁନ କୁମାର ପଣ୍ଡା, ରହତ ଭୋଇ, ସୁଇଟି ଭୋଇ ପ୍ରମୁଖ ସେବା କାର୍ଯ୍ୟରେ ସାମିଲ ହୋଇଥିଲେ।
ଆପଣଙ୍କର ପରିଚୟ ଦେବେ।
ଆମ ନାମ ହେଉଛି ଶ୍ରୀ ହରିଶଙ୍କର ପଣ୍ଡା। ଆମେ ହେଉଛୁ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର କର୍ମକର୍ତ୍ତା।
ଆଜି ଯେଉଁ ନବବର୍ଷରେ ସମସ୍ତେ ଆନନ୍ଦ ଉଲ୍ଲାସରେ ପିକନିକରେ ମାତିଛନ୍ତି, କିନ୍ତୁ ଆପଣ ଜଳେଶ୍ୱର ସହର ତଳି ଅଞ୍ଚଳରେ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ପୋଷାକ ପତ୍ର ବଣ୍ଟନ କରୁଛନ୍ତି। ସେ ବିଷୟରେ କିଏ ଦାତା ଏବଂ ତାଙ୍କର ପରିଚୟ ଏବଂ କ'ଣ ପାଇଁ ବାଣ୍ଟୁଛନ୍ତି, ସେ କଥା କହିବେ।
ଦେଖନ୍ତୁ, ଆଜି ହେଉଛି ଇଂରାଜୀ ମାସ ନବବର୍ଷ 2025 ଜାନୁଆରୀ ପ୍ରଥମ ଦିନ ବୁଧବାର। ତେଣୁ ନବବର୍ଷରେ କିଏ କେଉଁଠି କ'ଣ ଭଲ ମନ୍ଦ ଫିଷ୍ଟି କରୁଛନ୍ତି, କିନ୍ତୁ ଏଇ ଯେଉଁ ଗରିବ, ଦୁଃଖୀ, ଅସହାୟ, ନିରାଶ୍ରୟ, ବେସାହାରା ପିଲାମାନେ ଅଛନ୍ତି, ଆମ ସଂଗଠନ ପକ୍ଷରୁ ସଂଗଠନର ସଦସ୍ୟ ମଦନଲାଲ ଜାଜୁ କହିଲେ ଯେ ଆମେ ଆଜି ସକାଳ କିଛି ପିଲାମାନଙ୍କୁ, ଗରିବ ଦୁଃଖୀ ପିଲାମାନଙ୍କୁ ନୂତନ ବସ୍ତ୍ର ସହିତ ଏବଂ ଜଳଖିଆ ଦେବୁ ଏବଂ ନୂତନ ବର୍ଷକୁ ଆମେ 2025 ଯେଉଁ ଇଂରାଜୀ ବର୍ଷକୁ ଖୁସିରେ ମନେଇବୁ, ଯେଉଁଟାକି ଗରିବ ଛୋଟ ଛୋଟ ପିଲାମାନେ, ଦୁଃଖୀ ଅସହାୟ ମା ମାନେ ଖୁସି ହେବେ, ସେଇ ଖୁସିରେ ଆମେ ଖୁସି ହେବୁ।
କେତେ ଜଣଙ୍କୁ ଆଜି ବସ୍ତ୍ର ବାଣ୍ଟିବାର ଆଜି ଅଛି ପ୍ରକ୍ରିୟା?
ଆଜି ଆମର 100 ଜଣଙ୍କୁ ବସ୍ତ୍ର ବାଣ୍ଟିବାର ଟାର୍ଗେଟ ଆମେ ନେଇଛୁ। 100ଟା ଟିଫିନ୍ ମଧ୍ୟ କରିଛୁ। ଚାଲିଛି ଏବେ ଷ୍ଟେସନ ବଜାର, ଆପଣଙ୍କର ହାଟ ଛକ, ବଡ଼ ବଜାର ସଇଲା, କାଳୀ ମନ୍ଦିର ସଇଲା, ଏବେ ଟାଉନ୍ ହଲ୍। ଟାଉନ୍ ହଲ୍ ପରେ ଆପଣଙ୍କର ଯିବୁ ନୂଆ ବଜାର, ଓଭରବ୍ରିଜ୍, ତାପରେ ପଞ୍ଚୁଘଣ୍ଟା, ଶାସନବାଡ଼, ଏମିତି ବୁଲିବୁ ଆଉ।
ମାଉସୀ, ଆଜି ଯେ ଦିଆହେଲା ଲୁଗାପଟା ଆଉ ମିଠା, କେରକମ ଲାଗୁଛି?
ଭଲ ଲାଗୁଛି।
ଆଉ ହରିଶଙ୍କର ବାବୁଙ୍କୁ କ'ଣ କହିବେ?
ଆଉ ସାର୍ କହିବା।
ସାର୍ କହିବା। ସେ ଯେ ଡେଲି ଆଣିକି ତୁମକୁ ଦଉଛନ୍ତି ଖାଦ୍ୟ ଆଉ ଲୁଗାପଟା ଦଉଛନ୍ତି, ତାକୁ କ'ଣ ଲାଗୁଛି? କ'ଣ ଲାଗୁଛି?
ସେ ହଉଛି ଆମର ବାପ।
ସବୁଦିନ ଖାଦ୍ୟ ଆଣିକି ଦଉଛି ନା?
ହଁ।
ଆଉ କିସ ଦଉଛନ୍ତି?
ମିଠା ଦଉଛି, ଭୁଜା ଭାତ ଦଉଛନ୍, ଆଉ କିସ ଦେବେ ବାବା? ଯାହା ଦେବାର କଥା ଖୁସିରେ ଦେଇ ଦଉଛନ୍।
ଜଳେଶ୍ୱରରୁ ବ୍ଲକ ସମ୍ବାଦଦାତା ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।